ନମସ୍କାର ଦର୍ଶକ, ମୋର ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣମାନଙ୍କୁ ଏଇ ଦଣ୍ଡାଧରର ଦୃଶ୍ୟ ସବୁ ଦେଖାଉଛି। ଦେଖନ୍ତୁ, ଏଇ ଦଣ୍ଡାଧରର ଉପର ଭାଗ, ଏ ଦୃଶ୍ୟ ସବୁ କିଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ଏଇପଟେ ଆମର ଉପର ଭାଗ ଦଣ୍ଡାଧର ଡ୍ୟାମର। ଏଇ ଏଟା ଯେଉଁ ଦେଖାଯାଉଛି, ଏଇଠି ହେଉଛି ଏ କେନାଲକୁ ସଂଯୋଗ କରୁଥିବା ଏ ଗେଟ୍ଟି। ତାର ଇଏ ଗୋଟେ ବ୍ରିଜ ପରିକା ସେ ଲୁହାରେ, ଲୁହା ଆଙ୍ଗେଲରେ ତିଆରି କରିଛନ୍ତି। ଏପଟେ ପାଣି ଦେଖନ୍ତୁ, ଡ୍ୟାମର ଉପର ପଟେ ପାଣି କମ ଅଛି। ଇଏ ହେଉଛି ଡ୍ୟାମ। ଏ ଡ୍ୟାମର ଏ ଚତୁଃପାର୍ଶ୍ୱ ପାହାଡ଼ ପର୍ବତ ବହୁତ ସୁନ୍ଦର ଦେଖାଯାଉଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ପୁରା ମନରେ ବହୁତ ଆନନ୍ଦ ଲାଗୁଛି। ଆପଣମାନେ ଏଠାକୁ ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏଠାରେ ଶୀତ ଦିନରେ ବହୁତ ଲୋକ ଏଠାକୁ ଭୋଜି କରିବା ପାଇଁ ଆସିଥାନ୍ତି। ଏବେ ଏଠାରେ ଖରା ଯୋଗୁଁ ଏଠାରେ ଏତେ ଲୋକ ଆସୁନାହାନ୍ତି। ଶୀତ ଦିନେ ପ୍ରାୟ ଦେଖିବାକୁ ଏଠାରେ ବହୁତ ଭିଡ଼ ଜମିଥାଏ। ଇଏ ହେଉଛି ମେନ୍ ଗେଟ୍। ଗେଟ୍ ମଧ୍ୟ ଏବେ ବନ୍ଦ ରହିଛି। ଆମେ ଗେଟ୍ ପାଖାପାଖି ରହିଛୁ। ଆପଣ ନିଶ୍ଚିନ୍ତ ଏ ଡ୍ୟାମକୁ ଆସିବେ। ଆପଣ କେନ୍ଦୁଝର ଦେଇକି ଆସୁଥିଲେ ତେଲକୋଇ ଦେଇ କାଳିଆହାତାକୁ 50 କିଲୋମିଟର ପାଖାପାଖି ହେବ। କାଳିଆହାତାରୁ ଦଣ୍ଡାଧର ଡ୍ୟାମକୁ ବହୁତ କମ ଦେଖାଯାଉଛି ଏ ପାଖରୁ। ଆପଣ ନିଶ୍ଚିତ ଆସନ୍ତୁ। ଆଉ ଢେଙ୍କାନାଳ ପଟେ ଆସିଲେ ମଧ୍ୟ କାମାକ୍ଷା ଦେଇ କଙ୍କଡ଼ାହାଡ଼ ପାଖରୁ ବହୁତ କମ। ତେଣୁକୁ ଆମେ ସର୍ଟକଟ୍ରେ ପଳେଇ ଆଇଛୁ। ଆମର ଦଣ୍ଡାଧର ଡ୍ୟାମ ଠାରୁ ମାତ୍ର 5 କିଲୋମିଟର। ତେଣୁକରି ଏଇ ହେଉଛି ମେନ୍ ଗେଟ୍ ଡ୍ୟାମର। ଏ ସାଇଡ଼ରେ ଗୋଟେ ବ୍ରିଜ ପରିକା ହେଇଛି। ଇଏ ବହୁତ ଭୟ ଦେଖାଯାଉଛି, ଭୟ ଲାଗୁଛି ମଧ୍ୟ ଏଠାକୁ ଯିବାକୁ। ତେଣୁ ଆମେ ଦୂରରେ ଥାଇକି ଏହାର ସୁଟ୍ କରିଛୁ। ଏବେ ଗେଟ୍ ବନ୍ଦ ରହିଛି, ପାଣିକୁ ଛାଡ଼ୁନାହାନ୍ତି। ପାଣି ବର୍ଷା ଦିନରେ ଓଭରଫ୍ଲୋ ହେଲେ ଏ ଗେଟ୍କୁ ଖୋଲାଯାଏ, ଏବେ ବନ୍ଦ ରହୁଛି। ତେଣୁକରି